ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏଡ଼ିଟିଂ କରୁଛି ଆଫ୍ଟରନୁନ୍ରେ, ତ ସେଥିଲାଗି ଏଇଟା ବହୁତ ଦିନ ତଳର ଭିଡ଼ିଓ। ତ ଯେମିତି ଆପଣମାନେ ଦେଖୁଥିବେ, ଆମେ କୁଆଡ଼େ ଗୋଟେ ଯାଉଛୁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ କେଉଁଠିକି ଆମେ ଯାଉଛୁ। ତ ସାଙ୍ଗମାନେ, ଏଠି ଆମର ସସ୍ପେନ୍ସ ଖତମ ହେଉଛି। ଆଉ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ ତ ଜାଣିପାରୁଥିବେ ଯେ ମୁଁ କେଉଁଠିକି ଆସିଛି। ମାନେ ମୁଁ ମୋ ବାପଘର ଆସିଛି ଆଉ ଗୁନୁ ତା ଅଜା ଘର ଆସିଛି। ତ ଆସିଲା ପରେ ଗୁନୁ କାନ୍ଦୁଥିଲା, ମାନେ ମୁଁ କ'ଣ ପାଇଁ ବାହାରକୁ ପଳେଇ ଆସିଲି ଆଉ ସେ ଏକୁଟିଆ ଘର ଆଡ଼େ ଥିଲା, ତ କାନ୍ଦୁଥିଲା। ମୁଁ ତାକୁ ପୁଣି ଆଣିକି ଏମିତି ବାଛୁରୀ ଛୁଆ ଦେଖାଉଥିଲି, ସେଇଟା ଭିଡ଼ିଓ କ୍ୟାପଚର୍ କରିନଥିଲେ ଇଏ। ଆଉ ତାପରେ ସେଦିନ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ଆମେ ପୁରା ବାଇକ୍ରେ ଯେହେତୁ ଆସୁଥିଲୁ ଆଉ ଟାୟାର୍ଡ଼ ଲାଗୁଥିଲା, ଏତେ ବାଟ ନା 100 କିଲୋମିଟର, ତ ସେଥିଲାଗି ରେଷ୍ଟ ନେଇଗଲୁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ତାପର ଦିନ ମୋ ମାନେ ମଥା ଟିକେ ବିନ୍ଧୁଥିଲା, ସେଥିଲାଗି ଇଏ ଟିକେ ମସାଜ କରିନେଉଥିଲେ ଅଏଲ୍ ଦେଇକି। ମୁଁ ଟିକେ ଭିଡ଼ିଓ ବନେଇ ନେଲି। ଗୋଡ଼ ଏଠି ଗୁନୁ ଏଠି ଦୁଷ୍ଟ ହେଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ହେଉଛି।
କାରଣ ଅଛି, ମୁଁ ମୁଣ୍ଡ କୁଣ୍ଡାଇଲା ବେଳେ ଏମିତି ଚୁଟି କାନରେ ଲାଗିଥାଏ ଆଉ କାନଟା ଦେଖାଯାଏନି। ସେଥିଲାଗି ସେ କହୁଛନ୍ତି ତ କାନଟା କାହିଁ ତୁମର କୁଆଡ଼େ ଗଲା, କାନଟା ଦେଖାଯାଉନି। ମୋତେ ହସ ଲାଗୁଥିଲା ତ ହସି ଯାଉଥିଲି।